ଦେଖନ୍ତୁ, ଆମେ କହିପାରିବା ଯେ ଆଜି ହିଁ ବଳକା ବା ପ୍ରାର୍ଥୀ ତାଲିକା, କାହିଁକିନା 35ଟି ଆସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପି ତାର କାର୍ଡ ଖୋଲିନାହିଁ। ଅର୍ଥାତ୍ ଆମେ କହିପାରିବା ଯେ 35ଟି ବିଧାନସଭାରେ କିଏ ହେବ ପ୍ରାର୍ଥୀ, ତାକୁ ନେଇକି ବର୍ତ୍ତମାନ ବି ଯେଉଁ ଆଶାୟୀମାନେ ଅଛନ୍ତି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିକି ରହିଛି। ତ ଏମିତି ସ୍ଥିତିରେ କେବେ ପ୍ରାର୍ଥୀ ତାଲିକା, ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା ହେବ, ତାହାକୁ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂହ ତୋମାର ଯେଉଁ ସୂଚନା ଦେଇଥିଲେ ଯେ 2ରୁ 3 ଦିନ ଭିତରେ ପରବର୍ତ୍ତୀ ପର୍ଯ୍ୟାୟ ତାଲିକା ଆସିପାରେ, ଏବଂ ଆମେ କହିପାରିବା ଯେ ହୁଏତ ଆସିଛି, ଆଜି ହିଁ ତାଲିକା ଆସିପାରେ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ପାଖାପାଖି 20ରୁ 22 ଜଣଙ୍କ ନାଁ ସେ ତାଲିକାରେ ରହିପାରେ, ଯଦିଓ 35ଟି ଆହୁରି ଆସନ ଘୋଷଣା କରିବାକୁ ବାକି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ 4ଟି ଲୋକସଭା କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ ନୋଟିଫିକେସନ୍ ଆସିବ ଏବଂ 18ରୁ ହିଁ ଆରମ୍ଭ ହେବ ନମିନେସନ୍, ତେଣୁ ଆମେ କହିପାରିବା ଯେ ପାଖାପାଖି ଆଉ 6ରୁ 7 ଦିନ ରହିଛି ହାତରେ ମାତ୍ର, ଯେ ପ୍ରାର୍ଥୀଙ୍କ ପାଖରେ କୁହନ୍ତୁ, ଦଳ ପାଖରେ କୁହନ୍ତୁ। ତେଣୁ ଏଇ 6-7 ଦିନ ଭିତରେ ଯେତେବେଳେ ଏତେ କମ୍ ସମୟ ରହିଛି, ତେଣୁ ଖୁବ୍ ଶୀଘ୍ର ସେଠି ପାଖାପାଖି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତିକି ଆସନରେ ନିର୍ବାଚନ ହେବ, ସେଥିମଧ୍ୟରୁ 9ଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରିନି। ଏବଂ ସେଗୁଡ଼ିକ ଯଦି ନଜର ପକାଇବା, ତାହେଲେ ଆପଣ ଦେଖିବେ ଯେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା ଏ 4ଟି ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା, ନବରଙ୍ଗପୁରର ଲୋକସଭା କ୍ଷେତ୍ରରେ 4ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନି। ସେପରି କୋରାପୁଟ ଲୋକସଭା କ୍ଷେତ୍ରରେ ଯଦି ଦେଖିବା, ଆପଣ ବିଷମ କଟକ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଲକ୍ଷ୍ମୀପୁର କୁହନ୍ତୁ, ଜୟପୁର କୁହନ୍ତୁ, ଏସବୁ ଯେଉଁ 4ଟି ଆସନ ରହିଛି, ଏ 4ଟି ଆସନରେ ମଧ୍ୟ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରିନି। ସେଭଳି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କେବଳ ମୋହନା ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଛି, ସେଇ ମୋହନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେତିକି ଯେ ଜାଗାରେ ନିର୍ବାଚନ ହେବ, ସେଥିରୁ 9ଟି ବିଧାନସଭା ଆସନ ଏବଂ ସମୁଦାୟ 35ଟି ବିଧାନସଭା ଆସନ ପାଇଁ ବିଜେପି ତାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଡ ଖୋଲିନାହିଁ। ହୁଏତ ସେଠି ଆଶାୟୀ ଅଧିକା ରହିଛନ୍ତି କିମ୍ବା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଙ୍କ କଷୁଛି, ସେ ଦ୍ୱନ୍ଦ୍ୱର ଭିତରେ ରହିଛି ଯେ କିଏ ପ୍ରାର୍ଥୀ ହେବ, କାହାକୁ ମ୍ୟାନେଜ କରାଯିବ, ସେ ନେଇକି ଅଙ୍କ କଷା ଚାଲିଛି। କିନ୍ତୁ ଯାହା ବିଜୟ ପାଲ ସିଂହ ତୋମାର ଗତକାଲି ସୂଚନା ଦେଇଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟ ତାଲିକା ଆଜି କିମ୍ବା ଆସନ୍ତାକାଲି ଆସିପାରେ ଏବଂ ଯେଉଁ 35ଟି ବାକି ଯେଉଁ 35ଟି ଆସନ ଅଛି, ସେ 35ଟି ଆସନ ପାଇଁ 20 ଭିତରେ, ମାର୍ଚ୍ଚ ଏପ୍ରିଲ 20 ଭିତରେ ହିଁ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଦେବ ବିଜେପି। ତେଣୁ ଆମେ ଆଶା କରିବା ଯେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି, ପାଖାପାଖି 9ଟି ବିଧାନସଭା, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି ବିଧାନସଭା ଆସନ ଏବଂ ତା ସହିତ ଆଉ କିଛି ଆସନ ପାଇଁ ମଧ୍ୟ ଆଜି ପ୍ରାର୍ଥୀ ତାଲିକା ଆସିପାରେ, ଏ ସମସ୍ତଙ୍କର ଆଶା ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ସୌମ୍ୟରଞ୍ଜନ, ଯଦି ଦେଖିବା ତାହେଲେ କିଛି ଦିନ ପୂର୍ବରୁ ଲବି ମଧ୍ୟ ହେଉଥିଲା ଜୋରଦାର କିଛି ଆସନ ପାଇଁ ଏବଂ ଅନେକ ଆସନରେ ଆଶାୟୀ ଅଧିକ ରହିଛନ୍ତି, ବିଦ୍ରୋହୀ ବି ରହିଛନ୍ତି, ସେଥିପାଇଁ ହୁଏତ କିଛିଟା ସମସ୍ୟା ହେଉଛି, ଅଙ୍କ ଛିଡ଼ି ପାରୁନାହିଁ ଏବଂ ଆମଦାନୀ ନେତାଙ୍କ ଉପରେ ମଧ୍ୟ କିଛି ସ୍ଥାନରେ ଦଳ ଭରସା କରିପାରେ କି, ଏଭଳି ମଧ୍ୟ ସ୍ଥିତି ରହିଛି କି କେଉଁ କେଉଁ ଆସନରେ ଆପଣ ଦେଖୁଛନ୍ତି?
ନା ତେବେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା କ୍ଷେତ୍ର ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସେଠି କଂଗ୍ରେସ ଟିକେ, ପ୍ରଥମତଃ ବିଜେଡି ସେଠି ରହିଛି, ତା ସହିତ କଂଗ୍ରେସ ଟିକେ ଭାରି ରହିଛି, ତାପରେ ବିଜେପି ଆସୁଛି। ତେଣୁ ଏସବୁ କ୍ଷେତ୍ର ଗୁଡ଼ିକରେ ହୁଏତ ଦଳକୁ ଟିକେ ଅଙ୍କ ଅଡ଼ୁଆ ହେଉଛି ଏବଂ ନିହାତି ଭାବେ ଆଶାୟୀ ତ ଅଛନ୍ତି, କାହିଁକିନା ଯେତେବେଳେ ବିଜେପିର ଭୋଟ ବଢ଼ିଛି, 2 ନମ୍ବର ଦଳରେ ପରିଣତ ହେଇଛି, ତେଣୁ ଆଶାୟୀ ତ ଅନେକ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଥିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ତାପରେ ଅନେକ ଯେଉଁ ଆଶାୟୀ ଥିଲେ, ଯେଉଁମାନଙ୍କର ଟିକେଟ୍ କଟିଛି, ଯେଉଁମାନେ ଲବିରେ ଥିଲେ, ସେମାନେ ମଧ୍ୟ ବିଦ୍ରୋହ କରିଥିଲେ। ଏବଂ ଆପଣ ଦେଖିଥିବେ ପାର୍ଟି ଅଫିସରେ ଚିତ୍ର ମଧ୍ୟ ଦେଖିଥିବେ ଯେ ଅନେକ ଅଞ୍ଚଳରୁ ଯେଉଁ ଆଶାୟୀମାନେ ଥିଲେ ତାଙ୍କର ସମର୍ଥକ ଆସିକି ଗହଳି ଜମାଇଥିଲେ ଏବଂ ଟିକେଟ୍ ମଧ୍ୟ ଦାବି କରିଥିଲେ। ତେଣୁ ଏସବୁ କ୍ଷେତ୍ରରେ କେମିତି ଯେଉଁ ଏକାଧିକ ଆଶାୟୀ ଅଛନ୍ତି ତାକୁ କେମିତି ପ୍ରଥମେ ମ୍ୟାନେଜ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ତାଲିକା ପରେ ଯେମିତି ସେ ଯେଉଁ ସମସ୍ୟା ଦେଖାଗଲା ତାହା କେମିତି ନ ଦେଖାଯିବ ଏବଂ ସମସ୍ତଙ୍କ ସହମତରେ ଯେମିତି ଗୋଟେ ପ୍ରାର୍ଥୀ ଆସିପାରିବ, ତ ତାକୁ ନେଇକି ନିହାତି ଭାବେ ଦଳ ଗୋଟେ ଅଙ୍କ କଷୁଛି। ଏବଂ ଆଉ ଯେଉଁ କଥା କହୁଥିଲେ ଦଳ ଆମଦାନୀ କରିପାରେ, ତ ନିହାତି ଭାବେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ଜୋରତୋର ରାଜନୀତି ମଧ୍ୟ ଚାଲିଛି ଯେ ତିନି ଦଳ ଭିତରେ ଯଦି ଦେଖିବେ ଯେ ଯେହେତୁ ଆପଣ ଦେଖିଥିବେ ଯେ 24ରେ ଦଳ ଦିଆ ବା ଦଳ ଅଦଳ ବଦଳ ଗୋଟେ ବଡ଼ ସମସ୍ୟା ସାଜିଛି ଏବଂ ସାଧାରଣତଃ ସବୁ ନିର୍ବାଚନ ପୂର୍ବରୁ ହୁଏ, କିନ୍ତୁ 24 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ନେତାମାନେ ଦଳ ଅଦଳ ବଦଳ କରୁଛନ୍ତି ତାହା ନିହାତି ଭାବେ ଇଏ ସବୁଠୁ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ତେଣୁ ଏମିତି ପରିସ୍ଥିତିରେ ଦଳ ମଧ୍ୟ କିଛି ଆମଦାନୀ ନେତାଙ୍କୁ ହୁଏତ ଟିକେଟ୍ ଦେଇପାରେ, ଜୋରତୋଡ଼ ରାଜନୀତି ମଧ୍ୟ କରିପାରେ, ଯେଉଁଥିପାଇଁ ତିନି ଦଳ ଭିତରେ ମଧ୍ୟ।